ଚମ୍ପୁଆରେ ବଢୁଛି ଧର୍ମାନ୍ତରୀକରଣ, ପ୍ରଶାସନ ନୀରବ। ଚମ୍ପୁଆ ଉପଖଣ୍ଡରେ ଦିନକୁ ଦିନ ବେଆଇନ ଧର୍ମାନ୍ତରୀକରଣ ବୃଦ୍ଧି ପାଇବାରେ ଲାଗିଥିବା ବେଳେ ଆଜି ଏହାକୁ ନେଇ ଜାଲି ପଞ୍ଚାୟତ ଅନ୍ତର୍ଗତ ଟାଙ୍ଗରପଡ଼ା ଗ୍ରାମରେ ଉତ୍ତେଜନା ପ୍ରକାଶ ପାଇଥିବା ଦେଖିବାକୁ ମିଳିଛି। କିଛି ବ୍ୟକ୍ତି ପୂର୍ବରୁ ଖ୍ରୀଷ୍ଟିଆନ ଧର୍ମରେ ଧର୍ମାନ୍ତରିତ ହୋଇ ଆଜି ଜାଲି ଗ୍ରାମରେ ନିରୀହ ଆଦିବାସୀମାନଙ୍କୁ ହିନ୍ଦୁ ଧର୍ମରୁ ଖ୍ରୀଷ୍ଟିଆନ ଧର୍ମକୁ ପରିବର୍ତ୍ତିତ କରିବା ପାଇଁ ପ୍ରଚେଷ୍ଟା କରୁଥିଲେ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ଅଭିଯୁକ୍ତଙ୍କୁ ଧରି ସ୍ଥାନୀୟ ଲୋକେ ବାରିଆ ଥାନାରେ ଜିମା ଦେଇଥିବା ଜଣାପଡ଼ିଛି। ଖବର ଅନୁସାରେ, ଚମ୍ପୁଆ ବ୍ଲକ ଅନ୍ତର୍ଗତ ଜାଲି ଗ୍ରାମରେ ପୂର୍ବରୁ ଧର୍ମ ପରିବର୍ତ୍ତନ କରି ହିନ୍ଦୁରୁ ଖ୍ରୀଷ୍ଟିଆନ ହୋଇଥିବା ଜାଲି ଗ୍ରାମର ରାଜୀବ ଲୋଚନ ବେହେରା ଓ ତାଙ୍କ ସ୍ତ୍ରୀ ବବିତା ବେହେରାଙ୍କ ଘରେ ବାରିଆ ଥାନା ଅନ୍ତର୍ଗତ ଜାଲି ପଞ୍ଚାୟତ ଟାଙ୍ଗରପଡ଼ା ଗ୍ରାମ ସୁଷମା ମୁଣ୍ଡା, ହେମଲତା ମୁଣ୍ଡା, ପାଟନା ଥାନା ଅନ୍ତର୍ଗତ ତେଲି ଟାଙ୍ଗରପଡ଼ା ଗ୍ରାମର ଜୟସିଂ ସିଂଙ୍କୁ, ଜେମା ସିଂଙ୍କୁ, ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ଅନ୍ତର୍ଗତ ସାରଙ୍ଗଗଡ଼ ଗ୍ରାମର ମଧୁ ଚାତାର, ରରୁଆ ଥାନା ଅନ୍ତର୍ଗତ ରାଜାବସା ଗ୍ରାମର ମଙ୍ଗଳୁ ଗାଗରାଇ, କେନ୍ଦୁଝର ଜିଲ୍ଲା ରାଇସୁଆ ଥାନା ଅନ୍ତର୍ଗତ ମଇଦାନକଲ ଗ୍ରାମର ବିନତୀ ବେହେରା ଏହାର ଶିକାର ହେଉଛନ୍ତି ନିରୀହ ଆଦିବାସୀମାନେ। ସରଳ ଆଦିବାସୀମାନଙ୍କୁ ବିଭିନ୍ନ ପ୍ରକାରର ପ୍ରଲୋଭନ ଦେଖାଇ ଖ୍ରୀଷ୍ଟ ଧର୍ମର ପ୍ରଚାରକମାନେ ସେମାନଙ୍କ ଧର୍ମ ପରିବର୍ତ୍ତନ କରୁଥିବା ବେଳେ ପ୍ରଶାସନ ନୀରବ ଦ୍ରଷ୍ଟା ସାଜିଥିବା ନେଇ ଅଭିଯୋଗ ହେଉଛି। ଏହାକୁ ନେଇ ଧର୍ମ ପରିବର୍ତ୍ତନର ଗତିବିଧି ଚାଲିଥିବା ଗ୍ରାମଗୁଡ଼ିକରେ ଅନେକ ସମୟରେ ଉତ୍ତେଜନା ମଧ୍ୟ ପ୍ରକାଶ ପାଉଥିବା ଦେଖିବାକୁ ମିଳିଛି। ଚମ୍ପୁଆରୁ ମନୋଜ ମହାନ୍ତଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।